ମା, ତୁ ଏଇତିକି ଆଶୀର୍ବାଦ କରେ, କାରଣ ମୁଁ କେବେ ହେଲେ ଆକାଂକ୍ଷା କରିନି ମୋକ୍ଷକୁ, ମୁଁ କେବେ ହେଲେ ଧନଜନ ଆଶା କରିନି, ମୁଁ କେବେ ହେଲେ ସବୁଠାରୁ ସର୍ବଶ୍ରେଷ୍ଠ ଧନୀ ହେବା ପାଇଁ ଚାହେଁନା। ଶଙ୍କରାଚାର୍ଯ୍ୟଙ୍କର ଏଇ ସର୍ବଶ୍ରେଷ୍ଠ ଗୀତା, କାରଣ ଯେତେ ଅପରାଧ ହୁଏ ସେ ଅପରାଧକୁ କ୍ଷମା କରିବା ପାଇଁ ଇଏ ଅପରାଧ ସ୍ତୋତ୍ର। ନ ମୋକ୍ଷସ୍ୟାକାଂକ୍ଷା ଭବ ବିଭବ ବାଞ୍ଛାପି ଚ ନ ମେ ନ ବିଜ୍ଞାନାପେକ୍ଷା ଶଶିମୁଖୀ ସୁଖେ ଚାପି ନ ପୁନଃ ଅତସ୍ତ୍ୱଂ ସଂଜାତେ ଜନନୀ ଜନନଂ ଜାତ ମମ ବୈ ମୃଡ଼ାନି ରୁଦ୍ରାଣୀ ଶିବ ଶିବ ଭବାନୀ ତିଜବତ ମୋକ୍ଷ ନ ଇଚ୍ଛଇ ଏ ଧନ ନ ମାଗଇ ଏ ନ ମାଗେ ଜ୍ଞାନ ବିଜ୍ଞାନ ତୋର ନାମ ଜପି ଯାଉ ଦିବାନିଶି ଏତିକି ପଦେ ଧିଆନ ମା ମୃଡ଼ାନି ଚଣ୍ଡିକା ଶିବା ଶିବା ଭବାନୀ ନାମ ଜପିବା ମା ମୃଡ଼ାନି ଚଣ୍ଡିକା ଶିବା। ଆପଣ ହେଉଛନ୍ତି ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ୟ ବୀର୍ଯ୍ୟଂ ପରମାସି ମାୟା। ଆପଣ ବିଷ୍ଣୁଙ୍କର ଶକ୍ତି, ଆପଣ ବ୍ରହ୍ମାଙ୍କର ଶକ୍ତି, ଆପଣ ଶିବଙ୍କର ଶକ୍ତି, ସବୁ ଶକ୍ତିର ସମାହିତ ରୂପ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଏ ଜଗତ ଭୂତ, ଯେତେ ଜଗତ ଦେଖୁଛେ ଜଗତ ସ୍ୱମେକା ତୁମେକା ଶକ୍ତି, ତୁମେକା ବ୍ରହ୍ମା, ତ୍ୱଂ ଶକ୍ତି, ତ୍ୱଂ ବିଷ୍ଣୁ, ତ୍ୱଂ ରୁଦ୍ରଃ ବୋଲି କହିଲେ। ତେଣୁ ଏଠି କଣ କୁହାଯାଉଛି? ଆପଣ ହେଉଛନ୍ତି ଏଇ ଜଗତର ଭଣ୍ଡାରର ସର୍ବଶ୍ରେଷ୍ଠ ରକ୍ଷାକର୍ତ୍ରୀ, ଆପଣ ହେଉଛନ୍ତି ମା ଜଗତ ଜନନୀ, ଆପଣ ହେଉଛନ୍ତି ମା। ତେଣୁ ଯେତେବେଳେ ମା ବୋଲି ଯେତେବେଳେ ଉଚ୍ଚାରଣ କରିଦିଏ ଭକ୍ତ, ଆପଣ ଆଶୀର୍ବାଦ କରିଦିଅନ୍ତି। ଦେଖନ୍ତୁ ଶ୍ରୀମନ୍ଦିର କିଭଳି ଭାବରେ ଦେଖାଯାଉଛି। ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଆଜି ସତେ ଯେମିତି ପ୍ରାଣବନ୍ତ ଥିଲା, ସତେ ଯେମିତି ତାଙ୍କ ପାଖରୁ ଭଗବାନ ଚାଲି ଆସିছে। ଆପଣ ଜାଣନ୍ତି ଏ ମନ୍ଦିର ଭିତରେ ଯେତେ ଦେବତା ଅଛନ୍ତି ସବୁ ଦେବତାଙ୍କର ମନ୍ଦିର ରହିଛି ସତ, ମାତ୍ର ପତାକା ନଥାଏ। ଯେ ଗୋଟିଏ ପତାକା ଥାଏ ନୀଳଚକ୍ର ଉପରେ, ଜଗନ୍ନାଥ ମନ୍ଦିରର ପତାକା। ଆଜି ଜଗନ୍ନାଥ ପଳେଇ ଆସିଗଲା ପରେ ଆଜି ସବୁ ଦେବତାମାନେ ଭାବୁଛନ୍ତି କଣ, ଆଜି ରୋଷ ଯେତେବେଳେ ରୋଷେଇ ହୁଏ, ଏ ରୋଷେଇ ଘର କୁହାଯାଉଛି ଏ ପୃଥିବୀର ସର୍ବଶ୍ରେଷ୍ଠ ରୋଷ ଘର, ଏ ସର୍ବଶ୍ରେଷ୍ଠ ରୋଷ ଘର ହୋଟେଲ ବୋଲି ତାଙ୍କୁ କୁହାଗଲା, ସର୍ବଶ୍ରେଷ୍ଠ ରୋଷ ଘର, ସବୁଠୁ ବୃହତ ରୋଷ ଘର। ତେଣୁ ସେଠି ଯେତେବେଳେ ରୋଷେଇ ବନ୍ଦ ହେଇଯାଏ, ତେଣୁ ଦେବତାମାନେ ପ୍ରସାଦ ଏଠି ପାଇବେ କଣ? ତେଣୁ ରୋଷେଇକୁ ଭାଙ୍ଗି ଦିଅନ୍ତି, ଅର୍ଥାତ୍ ରୋଷେଇକି ଲକ୍ଷ୍ମୀ ଠାକୁରାଣୀ ଭାଙ୍ଗି ଦିଅନ୍ତି, ରୋଷ କରିକିରି ଭାଙ୍ଗି ଦିଅନ୍ତି ରୋଷେଇ ଘରକୁ। ସମସ୍ତେ ଏଇ ଭକ୍ତମାନେ ମଧ୍ୟ ଏ ସମୟରେ ଏଇ 9 ଦିନ ଭିତରେ ଆପଣ ରୋଷେଇ ଘରକୁ ମଧ୍ୟ ଦେଖନ୍ତି, ଭଗବାନଙ୍କ ମନ୍ଦିର ଥିବା ରୋଷ ଘରକୁ ଦେଖିବାର ଗୋଟେ ସୁଯୋଗ ମିଳେ। ମା ଜଗତ ଜନନୀ ଆଜି ଆସୁଛନ୍ତି, ଆଗେଇ ଆସୁଛି ଦେବଦଳନ ରଥ, ପାଣି ସିଞ୍ଚା ଚାଲିଛି, ଗହଳି ଚାଲିଛି ଜୋରରେ, ଲୋକମାନଙ୍କ ଭିତରେ ଆତୁର ରହିଛି, ଧୀର ସ୍ଥିର ଭାବରେ ଜନ ସମାଜ ଉପରେ ସତେ ଯେମିତି ପେଲା ଠେଲା ଭିତରେ ଆଗେଇ ଚାଲିଛନ୍ତି। ଇଏ ବୃନ୍ଦାବନ ଯେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମଟି ମାଧୁର୍ଯ୍ୟ, ବୃନ୍ଦାବନର ଲୀଳା ଯେତେ ସର୍ବ ଐଶ୍ୱର୍ଯ୍ୟ ବୁଝନ୍ତି, ଜଗନ୍ନାଥଙ୍କ ବାଞ୍ଛା ନାହିଁ ମାଧୁର୍ଯ୍ୟ ଭାବେ ଛନ୍ତି ରହି। ଏଠି ମଧୁର ରସର କଥା, ମଧୁର କଥା ଆମେ ଦେଖିବା, ମାଧୁର୍ଯ୍ୟର କଥା। ଏଠି ମାଧୁର୍ଯ୍ୟ କଣ ନା ମଧୁର ଅଧରଂ ମଧୁରଂ ନୟନଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ ଗମନଂ ମଧୁରଂ ଦ୍ରମିତଂ ମଧୁରଂ ଇଏ ମଧୁରାଧିପତେ ରଖିଳଂ ମଧୁରಂ। ଇଏ ଗୋପା ମଧୁରା, ବେଣୁ ମଧୁରା, ବୀତି ମଧୁରା, ଲୀଳା ମଧୁରା, ସବୁ ମଧୁର ରହିଛି। ତେଣୁ ମଧୁରଂ ମଧୁରଂ ବୋଲି କହିଛନ୍ତି। ତେଣୁ ଏଠି ସେଇ କଥା ମନେ ପଡ଼େ, ସେଦିନ ଚୈତନ୍ୟଙ୍କର ସେଇ ଦୁଇ ଭକ୍ତ ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ ଯେତେବେଳେ ଆସିଛନ୍ତି, ଏଠି ପହଞ୍ଚିଛନ୍ତି ଅଠନଳା ପାଖରେ, ଜଗନ୍ନାଥ ରଥଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ଅଟକି ଯାଇଛି ରଥ ବଳଗଣ୍ଡି ପାଖରେ। ସେ ଦୁଇ ଜଣ ଆସିଛନ୍ତି, ପ୍ରଣାମ କରିଛନ୍ତି ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ, ଏବଂ ଏ ଜଗନ୍ନାଥଙ୍କ ରଥ ଆଗେଇ ଚାଲିଛି ଆଗକୁ ଆଗକୁ ଆଗକୁ। ସେ ପରମ୍ପରା ରହିଛି, ତାର ସାକ୍ଷୀ ହେଉଛି ଆଜି ଗଣମଲ୍ଲ ସାହିରେ ଥିବା କୁଞ୍ଜ ମଠ। ସେ କୁଞ୍ଜ ମଠରେ ଶ୍ୟାମାନନ୍ଦ ପ୍ରଭୁ ଯୋଉ ବିରାଜମାନ କରିଛନ୍ତି, ଆପଣ ଯୋଉ ଦେଖିବେ ଯୋଉ ବରଗଛ ରହିଛି, ବଟବୃକ୍ଷ ରହିଛି, ସର୍ବଶ୍ରେଷ୍ଠ କଳ୍ପବୃକ୍ଷ ରହିଛି, ତାରି ପାଖରେ ଏ ବଟ ଗଣେଶ ପାଖରେ ରହିଛନ୍ତି ବଟ ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣ ଚାଲି ଆସିଛନ୍ତି କୁଞ୍ଜ ମଠକୁ, ଏବେ ରସିକ ବିହାରୀ ହେଇ ରହିଛନ୍ତି, ରସିକ ମୁରାରୀ ହେଇ ବସିଛନ୍ତି। ଏବେ ମଧ୍ୟ ପୂଜା ଚାଲିଛି, ଗନ୍ଧମାଲ୍ୟ ଶୋଭା ହେଉଛନ୍ତି। କୁଞ୍ଜ ମଠ ହେଉଛି ସର୍ବଶ୍ରେଷ୍ଠ ମଠ। ଜୟ ଶ୍ୟାମାନନ୍ଦ ପ୍ରଭୁ, ରସିକାନନ୍ଦ ପ୍ରଭୁ ଚୈତନ୍ୟଙ୍କର ପରେ ପରେ ଧର୍ମଶାସ୍ତ୍ରକୁ, ସେଇ ନାମ ମନ୍ତ୍ରକୁ ପ୍ରଚାର କରିଛନ୍ତି। ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ସେ ଯୋଉ ପ୍ରେମ ଭକ୍ତି, ସେ ପ୍ରେମ ଭକ୍ତି ହେଉଛି ଗୋପୀମାନଙ୍କର। ଏବଂ ସେ ବର୍ତ୍ତମାନ ଗୋପନରେ ଯୋଉ ପ୍ରେମ ହଉଥିଲା, ସେ ପ୍ରେମ ଚାଲିଛି। ବିଶ୍ୱାବସୁର ବିଶ୍ୱାସ, ଇନ୍ଦ୍ରଦ୍ୟୁମ୍ନଙ୍କର ଇନ୍ଦ୍ରିୟ ଦମନ,
ବିଶ୍ୱାବସୁର ବିଶ୍ୱାସ, ପ୍ରେମ, ଏବେ ବି ଅଛି।
ବିଦ୍ୟାପତିର ବିଦ୍ୟା, ଲଳିତାର ଲାଳିତ୍ୟ
ବଡ଼ ଦାଣ୍ଡରେ ତାହା ପ୍ରତିଫଳିତ ହଉଛି। ସାମାନ୍ୟ ଟିକେ ବିରତି ନେବା।
ବ୍ରହ୍ମତ୍ରାଣ ପ୍ରବୀଣ ଧୃତ ଧରଣୀ ଧର ମାସ ମୁଖ୍ୟେ ପଦକ୍ଷ ପ୍ରହ୍ଲାଦ ହ୍ଲାଦ କରି ବଳମଥିତ ବଳ ବଳ ଭଗ୍ନ ରାଜନ୍ୟ ଜନ୍ୟଳଙ୍କାର କାରୀ ହଳହତ କଳା ହୋ ବଲ୍ଲବୋଲ୍ଲାସକାରୀ ଭାବି ପାଷଣ୍ଡ ଶତ୍ରୁ ଭବତୁ ମୁରାରିପୁ ଶ୍ରେୟସେ ଭୂୟସେନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଅବ୍ୟବହିତ ପୂର୍ବରୁ, ଟିକିଏ ପୂର୍ବରୁ ମୁଁ କହୁଥିଲି ଆପଣମାନଙ୍କୁ ଏ ଅଧମ ଯେ ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ଦେବସ୍ନାନ, ଆଷାଢ଼େ ରଥର ବିଧାନ। ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ଦେବସ୍ନାନ, ଆଷାଢ଼େ ରଥର ବିଧାନ। ରଥାରୂଢ଼ ବାମନ ଦର୍ଶନେ ଜୀବଗଣ ଲଭିବେ ଗତି ଊର୍ଦ୍ଧ୍ୱଯାନ। ହେ ନାରାୟଣ ନିଖିଳ ଜଗତ କାରଣ, ନୀଳ ରୂପ ଜଗମୋହନ, ନୀଳାଦ୍ରି ବିମଣ୍ଡନ, ଭକ୍ତ ହୃଦୟ ପ୍ରାଣ, ବିବିଧ ଲୀଳା ତୋ ଭିଆଣ। ହେ ନାରାୟଣ। ବୈଶାଖରେ ଚନ୍ଦନ ଯାତ୍ରା କଲ, ପତିତ ଉଦ୍ଧାର କଲ। ଜ୍ୟେଷ୍ଠରେ ଦେବସ୍ନାନ ଲୀଳା କଲ, ପତିତ ଉଦ୍ଧାର କଲ ଏବଂ ଆଷାଢ଼ରେ ରଥର ବିଧାନ। ଏ ଆଷାଢ଼ୁଆ ଦିଅ ତୁମେ। ଚତୁଷ୍ଟ କୋଟି ଓଡ଼ିଆର, କୋଟି ଓଡ଼ିଆର ମଉଡ଼ ମଣି ହେ, କୋଟି ଓଡ଼ିଆର ଦିଅ, କୋଟି କୋଟି ଜୀବ ଅନ୍ତର ଦେବତା ତୁମେ ଅଷାଢ଼ୁଆ ଦିଅ। କୋଟିଏ ପ୍ରଣତି ଘେନ ହେ ଠାକୁରେ, ଦିଅ କୋଟି ଆଶୀର୍ବାଦ। ଟଳିବ ବିପତ୍ତି, ଟାଳିବ ଶ୍ରୀପତି, ମାଗୁଣିଆ ହେ ମାଧବ। ଆପଣ ଦେଖୁଛନ୍ତି ନୀଳ ଲୋହିତ ରଥ ଧୀର ଧୀର ଗତିରେ ବଡ଼ ଭାଇଙ୍କ ପାଖକୁ ଯିବା ପାଇଁ ବ୍ୟଗ୍ର ହେଲେଣି। ମା ଜଗଜ୍ଜନନୀ ବଡ଼ ଭାଇଙ୍କ ପାଖକୁ ଯିବ। ଆଙ୍କୁ ଭାରି ଭଲ ପାଆନ୍ତି ବଡ଼ ଭାଇ ବଳଭଦ୍ର। ହରିବଂଶରେ ଦେଖିବେ ଚିତ୍ର, ଷଠ, ଦୁର୍ବୀରକ, ଏହିପରି ଚାରୋଟି ପୁଅ ଏବଂ ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ତାଙ୍କର ଭଗିନୀ, ଆଙ୍କର ନାଁ ଚିତ୍ରା। ଆପଣ ଦେଖିବେ ମାର୍କଣ୍ଡେୟ ମହର୍ଷି ଏଇ ଚିତ୍ରା ନାମ ଧ୍ୟେୟ ନକ୍ଷତ୍ରକୁ ଦୁର୍ଗା ବୋଲି ବିଚାର କରିଛନ୍ତି। ଏପଟେ ବିଜୟ କରୁଛନ୍ତି। ହେ ମା, ତୁମର ଗତି କହିଲେ ନମୋ ଦେବୈ ମହାଦେବୈ ବୈଷ୍ଣବୈ ଚ ନମୋ ନମଃ, ବ୍ରହ୍ମାଣୀ ବ୍ରହ୍ମରୂପାୟ ଶିବାୟ ସତତଂ ନମଃ। ଆପଣ ଶିବା, ଆପଣ ବ୍ରହ୍ମାଣୀ। ରୁଦ୍ରାଣୀ ରୁଦ୍ର ରୂପାୟ କାଳରାତ୍ରೈ ନମୋ ନମଃ, ବୈଷ୍ଣବୀ ବିଷ୍ଣୁ ରୂପାୟ ମହାଲକ୍ଷ୍ମୀ ନମୋ ନମଃ, ସ୍ତ୍ରୀ ରୂପିଣ୍ୟ ନମସ୍ତେସ୍ତୁ ସୁଭଦ୍ରେ ତ୍ୱଂ ନମୋ ନମଃ, ସାକ୍ଷାତ ବ୍ରହ୍ମ ସ୍ୱରୂପ ତ୍ୱଂ ଜଗଦମ୍ବେ ନମସ୍ତୁତେ। ହେ ମା, ତୁମକୁ କେଉଁଭଳି ଭାବରେ ସ୍ତୁତି କରାଯାଇପାରିବ? ତୁମେ ହେଉଛ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ନମୋ। ତୁମେ ଯୋଗ ମାୟା, ତୁମେ ବିଷ୍ଣୁ ମାୟା, ତୁମେ ମହାମାୟା।
ଯେ ଚଣ୍ଡୀରେ ଆପଣଙ୍କୁ ଯେଉଁଭଳି ବର୍ଣ୍ଣନା କରାଯାଇଛି, କିନ୍ତୁ ଆପଣ ପରାବିଦ୍ୟାଠୁ ମଧ୍ୟ ପରାତ୍ପରା ଶକ୍ତି, ପରା ପରାତ୍ପରା ଚପଳାଭ ଦେହା ବିସର୍ଗ ସର୍ଗ ନିଳୟା ସ୍ୱରୂପ ବିଦେହା। ଆପଣ ବ୍ରହ୍ମାତ୍ମିକା କ୍ଷରମୟୀ ଜନୟିତ୍ରୀ ଧାତ୍ରୀ ଭଦ୍ରା ତ୍ୱମେକାର ଭୁଜାଂ ଭୁବନେଶି ବନ୍ଦୀ ଭୁବନତ୍ୱଂ ପାଳୟିତ୍ୱଂ ଭୁବନେଶି ପ୍ରକୃତିତା। ଆପଣ ସୁନ୍ଦର ଭାବରେ ଗତି କରୁଛନ୍ତି। ମନେ ପଡ଼ିଯାଏ ଆପଣଙ୍କର ସେଇ ଦୁର୍ଗା ସ୍ୱରୂପ, ମହାକାଳୀ ସ୍ୱରୂପ, ମା ପାର୍ବତୀଙ୍କ ସ୍ୱରୂପରେ ଯେତେବେଳେ ଆପଣଙ୍କୁ ଯଦି ବ୍ରହ୍ମପୁରାଣ ଯେଉଁ ଗର୍ଭିତ ସ୍ତବ କରିଛି ଯେ ନମୋ ଦେବୈ ମହାଦେବୈ ବୈଷ୍ଣବୈ ଚ ନମୋ ନମଃ ବ୍ରହ୍ମଣ୍ୟ ବ୍ରହ୍ମରୂପାୟ ଶିବାୟଂ ସତତଂ ନମ। ସେଦିନ ବିନ୍ଧ୍ୟାଚଳଗିରି ଉପରେ ଆପଣ ବିରାଜମାନ କରିଥିଲେ। କେମିତି ଦେଖାଯାଉଥିଲେ? ଶୁମ୍ଭ ନିଶୁମ୍ଭଙ୍କୁ ପ୍ରେରଣ କଲା ଚଣ୍ଡମୁଣ୍ଡକୁ। ନକ୍ଷତ୍ରଙ୍କ ରାଜ କୋଟି ତେଜ ପୁଞ୍ଜ ବିରାଜ ଶୈଳଙ୍କ ଧ୍ୱଜ ସର୍ବରି ବିଦାରୀ ସ୍ୱଭାବନ ଚାରି ହରି ହରିଣା ଦୀପ ହିଜ ଦିଶେ ପ୍ରାଞ୍ଜଳ ଦିଶେ ପ୍ରାଞ୍ଜଳ।